Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ତ ପିଲାମାନେ, FA4 ପାଇଁ ଯେଉଁ ଇତିହାସର ଆମର ଟପିକ୍ ରହିଛି, 5 ନମ୍ବର ପାଠ ଯେଉଁ ରହିଛି ଭିତ୍ତିଭୂମିର ବିକାଶ, ସେଇଟା ଆଜିର ଟପିକ୍ ପଢ଼ିବା। ପୂର୍ବରୁ ସବୁ ଭିଡ଼ିଓ ଗୁଡ଼ାକ ଛଡ଼ା ହେଲାଣି ଇତିହାସର, ସେଗୁଡ଼ାକ ଦେଖିନିଅ, ଠିକ୍ ଅଛି। ସବୁ ଗୁଡ଼ାକ ଆମର ଅଣ୍ଡରଲାଇନ୍ କରାଯାଇଛି, ତ ତୁମକୁ ଭଲ ଭଲ ହେବ, ସୁବିଧା ହେବ, ଅଣ୍ଡରଲାଇନ୍ କରିଦିଅ। ବହିରୁ ଅଧିକ ଟିକେ ଫୋକସ୍ କରି ପଢ଼ୁଥାଅ। ତାପରେ ଯାଇକରି ରେଫରେନ୍ସ ପାଇଁ ତୁମେ ଟେଷ୍ଟ ପେପର୍ କିମ୍ବା ଗାଇଡ଼ ଯାହା ମଧ୍ୟ ପଢ଼ିପାରିବ, କିନ୍ତୁ ଫର୍ଷ୍ଟ ପ୍ରାୟୋରିଟି ସବୁବେଳେ ତୁମର ବହି ରହିବା ଠିକ୍ ଉଚିତ, ଠିକ୍ ଅଛି। ତ ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତା ହେଉଛି ଭିତ୍ତିଭୂମି। ଯଦି ତୁମକୁ ସମାଜରେ ଏକତା, ସମସ୍ତଙ୍କୁ ଐକ୍ୟ, ଐକ୍ୟର ଅର୍ଥ କ'ଣ? ସମାନେ ସମାନ ଯେମିତି ତୁମେ ବନେଇବାକୁ ପଡ଼ିବ, ଅର୍ଥାତ୍ ଧନୀ ଗରିବ ଏଗୁଡ଼ାକ ଯଦି ଟିକେ ଦେଖ, ଧନୀ ବେଶୀ ନ ହେବାକୁ ପଡ଼ିବ, ଗରିବ ମଧ୍ୟ ଅଧିକ ଗରିବ ନ ହେବାକୁ ପଡ଼ିବ, ଗୋଟେ ନ୍ୟୁଟ୍ରାଲ୍ ଟାଇପ୍ର ଯଦି ରଖିବାକୁ ଇଚ୍ଛା, ଅର୍ଥନୈତିକ ସମୃଦ୍ଧି ଯଦି ତୁମକୁ ଆବଶ୍ୟକ ଦେଶରେ, ତେବେ ତୁମର ପ୍ରଥମ ଆବଶ୍ୟକତା ରହୁଛି ଭିତ୍ତିଭୂମି। ତ ଭିତ୍ତିଭୂମିର ଅର୍ଥ କ'ଣ ଆମେ ଜାଣିବା। ତ ଭିତ୍ତିଭୂମି ଏକ ମୌଳିକ ଢାଞ୍ଚାଗତ ମୂଳଦୁଆ। ମୂଳଦୁଆ ମାନେ ଯେମିତି ଦେଖିପାରୁଥିବ, ଘର ଯଦି ଆମକୁ ବନେଇବାକୁ ଅଛି, ପ୍ରଥମେ ଆମେ କ'ଣ ପୁନାସଟିକୁ ଗୋଟେ ଅଧିକ ମଜବୁତ ବନେଇବାକୁ ପଡ଼ିବ। ଠିକ୍ ସେମିତି ଯଦି ତୁମେ ଗୋଟେ ଦେଶର ଉନ୍ନତି କରିବ, ତୁମେ କେମିତି ଉନ୍ନତି? ଦେଖ, ମନେକର ଭାବିବା ଆମେ କୃଷି କ୍ଷେତ୍ରରେ ଉନ୍ନତି ଆଣିବା। ତ କୃଷି କ୍ଷେତ୍ରକୁ କ'ଣ ଆବଶ୍ୟକ? ଯନ୍ତ୍ରପାତି ଆବଶ୍ୟକ। ତ ଯନ୍ତ୍ରପାତି ଗୁଡ଼ାକ ଆସିବ କେମିତି? ରାସ୍ତାରେ ଆସିବ। ଉତ୍ପାଦନ, କୃଷି ଉତ୍ପାଦନ ଅଧିକ କଲା ପରେ ସେ ଜିନିଷ ଗୁଡ଼ାକ ଶିଳ୍ପ ପାଖକୁ ଯିବ କେମିତି? ରାସ୍ତାଘାଟ ଦ୍ୱାରା ହିଁ ଯିବ। ତ ରାସ୍ତାଘାଟ ହେଉଛି ଗୋଟେ ଭିତ୍ତିଭୂମି। ନେକ୍ସଟ, ବିଜୁଳି ଆବଶ୍ୟକ ନାହିଁ, ଇଲେକ୍ଟ୍ରିସିଟି ଆବଶ୍ୟକ ନାହିଁ? ଇଲେକ୍ଟ୍ରିସିଟି ବି ଆବଶ୍ୟକ ପଡ଼ିବ। ତ ଇଲେକ୍ଟ୍ରିସିଟି ହେଉଛି ଆଉ ଗୋଟେ ଆବଶ୍ୟକତା। ତ ଏଗୁଡ଼ାକୁ କୁହାଯାଏ କ'ଣ? ଭିତ୍ତିଭୂମି। ମାନେ ଏଗୁଡ଼ିକ ଯଦି ନଥିବ ତ ଉନ୍ନତି କେବେ ମଧ୍ୟ ହେଇପାରିବ ନାହିଁ। ଯେତେ ତୁମେ ଭଲ ପ୍ରଡ଼କ୍ଟ ବନାଅ, କିନ୍ତୁ ସେ ଯଦି ଠିକ୍ ସମୟରେ ଯଦି କଷ୍ଟମର ପାଖକୁ ନ ପହଞ୍ଚିବ, ତ ସେଇଟା ତିଆରି ହେବାର ବ୍ୟର୍ଥ। ଦେଖ, ଆଗକୁ ପଢ଼ିବା, ଆଗକୁ ପଢ଼ିଲେ ତୁମେ ଜାଣିପାରିବ। ଯେମିତି ଅନୁକୂଳ ଓ ଦୃଢ଼ ଭିତ୍ତିଭୂମି ଥିଲେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି ସମ୍ଭବ ହୁଏ। ଯଦି ତୁମର ଅନୁକୂଳ, ଅନୁକୂଳ ମାନେ କ'ଣ? ଭଲ, ପ୍ରତିକୂଳ ମାନେ ଅସୁବିଧା ଥିବ। ଅନୁକୂଳ ଆଉ ଦୃଢ଼ ଭିତ୍ତିଭୂମି, ଭିତ୍ତିଭୂମି ବି କେମିତି ଠିକ୍ ରହିଥିବ। ଇଲେକ୍ଟ୍ରିସିଟି ଯେମିତି ଆମେ କଥା କହିଲେ, ଇଲେକ୍ଟ୍ରିସିଟି ତ କନେକ୍ସନ୍ ଅଛି, କିନ୍ତୁ ଭୋଲ୍ଟେଜ୍ ଲୋ ରହୁଥିବ, କିଛି କାମ ହେଇପାରିବନି, ମସିନ୍ ଚାଲିବନି, ମସିନ୍ ନ ଚାଲିଲେ ପ୍ରଡ଼କ୍ସନ୍ ଉତ୍ପାଦନ ହେବନି। ରାସ୍ତାଘାଟ ଅଛି, ବନା ହେଇଛି, କିନ୍ତୁ ଖରାପ ରାସ୍ତା, ଗାଡ଼ି ଠିକ୍ସେ ଯାଇପାରୁନି, ଗଲାବେଳେ ଆକ୍ସିଡେଣ୍ଟ ହେଉଛି, ତ ତାହା ମଧ୍ୟ କିଛି କାମର ନୁହଁ। ତ ଭିତ୍ତିଭୂମି ଗୁଡ଼ାକ ଯେଉଁ ଦୁଇଟା ଉଦାହରଣ ଦେଇ ତୁମକୁ ପ୍ରଥମରୁ ମୁଁ ବୁଝେଇଲି, ରାସ୍ତାଘାଟ ଆଉ ରାସ୍ତାଘାଟ ଯେଉଁଟାକି ଗମନାଗମନ ପାଇଁ, ଆମର ଇଲେକ୍ଟ୍ରିସିଟି ବୈଦ୍ୟୁତିକ ଉପକରଣ ଚାଲିବା ପାଇଁ, ତା ସହିତ ଯୋଗାଯୋଗ, ଆମର ଇଣ୍ଟରନେଟ୍ ସୁବିଧା ହେଉ, ବେତାର ଯନ୍ତ୍ର ହେଉ, ଏଗୁଡ଼ାକ ସ୍ୟାଟେଲାଇଟ୍, ଏଗୁଡ଼ାକ ମଧ୍ୟ ଗୋଟେ ଗୋଟେ କ'ଣ? ଭିତ୍ତିଭୂମି। ତ ଏଗୁଡ଼ିକ ପ୍ରପର୍ ଭଲ ଥିବା ଆବଶ୍ୟକ, ଅନୁକୂଳ ଏବଂ ଦୃଢ଼ ଭିତ୍ତିଭୂମି ଥିବାର ଆବଶ୍ୟକତା ଅଛି। 1936 ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଓଡ଼ିଶା ଆତ୍ମପ୍ରକାଶିତ କରିଥିଲା। କିନ୍ତୁ 1936ରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶା ଥିଲା ପରାଧୀନ ଭାରତର ଏକ ପ୍ରଦେଶ। ଭାରତ ସ୍ୱାଧୀନ ହୋଇନଥିଲା। ଓଡ଼ିଶା ସ୍ୱତନ୍ତ୍ର ଭାବରେ ତିଆରି ହୋଇଯାଇଥିଲା, ସୃଷ୍ଟି ହୋଇଯାଇଥିଲା, କିନ୍ତୁ ଭାରତ ସ୍ୱାଧୀନ ହୋଇନଥିଲା। 1946 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ରାଜନୈତିକ ଅସ୍ଥିରତା ଥିଲା 1946 ମସିହା ପର୍ଯ୍ୟନ୍ତ। ତେଣୁ ଓଡ଼ିଶାର କୌଣସି ପ୍ରକାର ବିକାଶ ମଧ୍ୟ ହୋଇପାରିଲା ନାହିଁ। 1939ରୁ 1945 ମସିହା ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ସେ ସମୟରେ ମଧ୍ୟ ଉନ୍ନତି ହୋଇପାରିଲାନି, କାହିଁକିନା ଭାରତୀୟମାନେ ସାହାଯ୍ୟ କରୁଥିଲେ ଇଂଲଣ୍ଡକୁ। 1942 ମସିହାରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନରେ ପୁଣି ଥରେ ସବୁ ସମସ୍ତେ ଲାଗିଯାଇଥିଲେ ଭାରତକୁ ସ୍ୱାଧୀନତା କରିବା ପାଇଁ। ତ ସେ ସମୟରେ ମଧ୍ୟ ଭିତ୍ତିଭୂମି ଏଗୁଡ଼ିକର କୌଣସି ପ୍ରଶ୍ନ ଉଠୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 1946 ମସିହା ପରଠାରୁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ କାର୍ଯ୍ୟ ଆରମ୍ଭ ହେଲା, ଯେତେବେଳେ ଜଣାପଡ଼ିଲା ଯେ ଭାରତକୁ ସ୍ୱାଧୀନତା ମିଳିବ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସ୍ୱାବଲମ୍ବୀ ହେବାକୁ ପଡ଼ିବ, ଉନ୍ନତି କରିବାକୁ ପଡ଼ିବ, ତ ଭିତ୍ତିଭୂମିର କାର୍ଯ୍ୟ ଆରମ୍ଭ ହେଲା। ସ୍ୱାଧୀନତା ଲାଭ ପରେ, ବିଶେଷ କରି ଓଡ଼ିଶା ସହିତ ଗଡ଼ଜାତ ଗୁଡ଼ିକର ମିଶ୍ରଣ ପରେ ଭିତ୍ତିଭୂମିର ବିକାଶର ଧାରା ତ୍ୱରାନ୍ୱିତ ହେଲା। ଦେଖ, ଗଡ଼ଜାତ ରାଜାମାନେ କ'ଣ, ଯିଏ ଯେଉଁ ରାଜା ହିସାବରେ ନିଜ ନିଜ ଅଞ୍ଚଳରେ ଯେମିତି ସେମିତି ରାଜୁତି କଲେ ଚଳି ଯାଉଥିଲା। କିନ୍ତୁ ଯେତେବେଳେ ସରକାର ଗଠନ ହେଲା, ସରକାର ଗଠନ ହେଲା ପରେ ପୁରା ଓଡ଼ିଶା ଏବେ ନିଜର, ତ ଓଡ଼ିଶାକୁ ଡେଭଲପମେଣ୍ଟ କରିବା ପାଇଁ ସରକାର ଉତ୍ତରଦାୟୀ। ତ ସେ ଧୀରେ ଧୀରେ ସବୁ ଭିତ୍ତିଭୂମି ଗୁଡ଼ିକୁ ବନେଇବା ଷ୍ଟାର୍ଟ କଲେ। କେତୋଟି ନିର୍ଦ୍ଦିଷ୍ଟ ଆଧାରକୁ ନେଇ ଭିତ୍ତିଭୂମିର ବିକାଶ ସମ୍ଭବ ହୁଏ, ସେଗୁଡ଼ିକ କ'ଣ? ମାନେ କେଉଁ ଆଧାର ଗୁଡ଼ିକ କ'ଣ? ମାନେ ଭିତ୍ତିଭୂମି ବୋଲି ଆମେ କେଉଁ କେଉଁ ଜିନିଷକୁ, କେଉଁ କେଉଁ କାର୍ଯ୍ୟକୁ କହିବା? ଦେଖ, ପ୍ରଥମେ ହେଉଛି ଜଳସେଚନ।
ରାସ୍ତାଘାଟର ଉନ୍ନତିକରଣ, ଗମନାଗମନର ସୁବିଧା ଯେମିତି ହେବ, ପରିବହନ ପାଇଁ ସୁବିଧା ସୁଯୋଗ, ରେଳପଥର ବିକାଶ, ବିମାନ ଘାଟି, ପୋତାଶ୍ରୟର ବ୍ୟବସ୍ଥା, ଯୋଗାଯୋଗ, ମାନବ ସମ୍ବଳର ଯେମିତି ବିକାଶ ହୁଏ, ଶକ୍ତି କ୍ଷେତ୍ରର ବିକାଶ, ଅର୍ଥ ଯୋଗାଣ ବ୍ୟବସ୍ଥା, ପର୍ଯ୍ୟଟନ ପାଇଁ ଆତିଥ୍ୟ ଯୋଗାଣର ବ୍ୟବସ୍ଥା, ଉଦ୍ୟୋଗପତିମାନଙ୍କୁ ପ୍ରଶିକ୍ଷଣ ଆଉ ସରକାରୀ ପ୍ରୋତ୍ସାହନ। ଏସବୁ ଗୁଡ଼ାକ ହେଉଛି ଗୋଟିଏ ଗୋଟିଏ କ'ଣ ଭିତ୍ତିଭୂମିର ଗୋଟେ ଗୋଟେ କାରକ। ଏସବୁ ବିଷୟକୁ ବିଚାରକୁ ନେଇ ସ୍ୱାଧୀନତା ପରେ ଓଡ଼ିଶାର ବିକଶିତ ଭିତ୍ତିଭୂମିକୁ ବିଷୟରେ ବିଚାର କରାଯାଇପାରେ। ଏସବୁ ବ୍ୟବସ୍ଥା ବିକଶିତ ହେଲେ ରାଜ୍ୟରେ କୃଷି, ଶିଳ୍ପ, ପର୍ଯ୍ୟଟନ ଓ ସାମାଜିକ ସଂହତି ସମ୍ଭବ ହେବ। ଦେଖ, କୃଷି ପାଇଁ ଆବଶ୍ୟକ ଜଳସେଚନ, ରାସ୍ତାଘାଟ। ସବୁ କ୍ଷେତ୍ର ପାଇଁ, କୃଷି ହେଉ, ଶିଳ୍ପ ହେଉ କିମ୍ବା ଯେକୌଣସି ସେବା କ୍ଷେତ୍ର ହେଉ, ସବୁ ପ୍ରତ୍ୟେକ କ୍ଷେତ୍ର ପାଇଁ ରାସ୍ତାଘାଟ ହେଉଛି ସବୁଠାରୁ ବେଷ୍ଟ। କାହିଁକିନା ରାସ୍ତାଘାଟରେ ହିଁ ତ ସବୁ ଜିନିଷ ଗୁଡ଼ାକ ଯିବା ଆସିବା ହେବ। ଯୋଗାଯୋଗର ସବୁଠାରୁ ମୁଖ୍ୟ ମାଧ୍ୟମ ହେଉଛି କ'ଣ? ରାସ୍ତାଘାଟ। ରାସ୍ତାରେ ହିଁ ଏବେ ସବୁଠୁ ଅଧିକ ଶସ୍ତା ସୁଲଭରେ ଟ୍ରେନ୍ ଗୁଡ଼ାକ, ରେଳ ଲାଇନ୍ କ'ଣ କରୁଛନ୍ତି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଭିନ୍ନ ଜିନିଷ ପଠାଉଛନ୍ତି। ଟ୍ରେନ୍ ଲାଇନ୍ ମୁଖ୍ୟ ବି କହିପାରିବ, କିନ୍ତୁ ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ ତୁମେ ସାମାନ କେମିତି ପହଞ୍ଚେଇବ? ସେଇଟା ହେଉଛି ରାସ୍ତାଘାଟ। ତ ମୁଖ୍ୟ ହେଉଛି କ'ଣ? ସଡ଼କ ପଥ। ସଡ଼କ ପଥ ସବୁଠାରୁ ଅଧିକ ପ୍ରଥମେ ତିଆରି କରିବା ଜରୁରୀ। ତା ପୂର୍ବରୁ ବି କୃଷିରେ ପ୍ରଥମତଃ ଉତ୍ପାଦନ କରିବାକୁ ପଡ଼ିବ। କୃଷି ପାଇଁ ଆବଶ୍ୟକ ଜଳ ଆବଶ୍ୟକ। କୃଷି ପାଇଁ ବିଭିନ୍ନ ଗବେଷଣା ଆବଶ୍ୟକ। କୃଷି ପାଇଁ ଗବେଷଣା କରିବା ପରେ ଯେଉଁ ଉନ୍ନତ କିସମର ବିହନ, ସାର ଏଗୁଡ଼ାକ ତିଆରି କରାଯାଇଥିବ, ସେଗୁଡ଼ାକ ପ୍ରଥମେ ଆବଶ୍ୟକ। ସେ ସମୟରେ ହିଁ ମାନବ ସମ୍ବଳର ମଧ୍ୟ ବିକାଶ ଅତ୍ୟନ୍ତ ଜରୁରୀ। କାହିଁ ସାର ପିଡ଼ିଆ ସବୁ ଥିବ, କିନ୍ତୁ କୃଷକ ମୂର୍ଖ ହୋଇଥିବ, ସେ କିଛି ଜାଣିନଥିବ କେତେ ଭାଗ ମାପରେ ପକାଯିବ। ସେଗୁଡ଼ାକ ମଧ୍ୟ ସେମାନଙ୍କୁ ପ୍ରଥମେ ପ୍ରଶିକ୍ଷଣ କରାଯିବାର ଆବଶ୍ୟକତା ରହିଛି। ତ ପୂର୍ବ ଅଧ୍ୟାୟ ଗୁଡ଼ାକରେ ଆମେ ପଢ଼ିଲେ, ବିଭିନ୍ନ ସଂସ୍ଥା ରହିଛି, ବିଭିନ୍ନ କୃଷି ଗବେଷଣା କେନ୍ଦ୍ର ରହିଛି, ବିଦ୍ୟାଳୟ ମହାବିଦ୍ୟାଳୟ ରହିଛି, ଯେଉଁଠିକି କୃଷକମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ତ ରାଜ୍ୟରେ ଆଞ୍ଚଳିକ ବୈଷମ୍ୟ ରହିବନି। ଯଦି ସବୁ ଏରିଆ, ଯଦି ଗୋଟେ ରାଜ୍ୟର ଡେଭଲପ୍ ହେଇଯିବ, ତ ସବୁ ସ୍ଥାନର ଲୋକମାନେ ଇନକମ୍ କରିବେ, ସମସ୍ତେ ଡେଭଲପ୍ ହେଇଯିବେ। ଠିକ୍ ଅଛି, ସମସ୍ତେ ଧନୀ ହେଇଯିବେ। ଧନୀର କହିବାର ସେନ୍ସ ହେଉଛି କ'ଣ? ସମସ୍ତଙ୍କ ପାଖରେ ଚାକିରି ଥିବ, ସମସ୍ତଙ୍କର ଇନକମ୍ ଥିବ, ତ କେବେ ମଧ୍ୟ ଆଞ୍ଚଳିକ ବୈଷମ୍ୟତା ଦେଖାଦେବ ନାହିଁ। ସବୁ ଜିଲ୍ଲାରେ ସମତୁଲ ବିକାଶ ସମ୍ଭବ ହେବ। ପ୍ରତ୍ୟେକ ଜାଗା, each and every corner of the state, କୋଣ ବିକୋଣ ସବୁ ଗୁଡ଼ାକ କ'ଣ ହେବ? ଡେଭଲପମେଣ୍ଟ ହେବ। କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ। ଫାର୍ଷ୍ଟ ଏବେ ପଢ଼ିବ କ'ଣ? କୃଷି। ଟିକେ ସମୟ ପୂର୍ବରୁ ତୁମକୁ ଅଲରେଡ଼ି ମୁଁ କହିଦେଇଛି, କୃଷି କାର୍ଯ୍ୟ ପାଇଁ କେମିତି ତାର ଉନ୍ନତ କିସମର ବିହନ ହେଉ, ରାସାୟନିକ ସାର, ଜଳସେଚନ, ଏଗୁଡ଼ାକ ସବୁ ଆବଶ୍ୟକ। ଦେଖ, ପଢ଼ିବା। କୃଷିର ଉନ୍ନତି ଓଡ଼ିଶାର ଅର୍ଥନୈତିକ ପ୍ରଗତିର ଚାବିକାଠି। କାହିଁକିନା 65 ଭାଗ ଲୋକ କୃଷି କ୍ଷେତ୍ରରେ ଆମର କାମ କରୁଛନ୍ତି। ଜଳସେଚନ ଆବଶ୍ୟକ, କୃଷି ବିଜ୍ଞାନ, କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନର ପ୍ରୟୋଗ, ଉନ୍ନତ ସାର ବିହନ ଯୋଗାଣ, ରୋଗ ପୋକ ନିୟନ୍ତ୍ରଣ ଯେଉଁ କୀଟନାଶକ ଔଷଧ ଆବଶ୍ୟକତା ବେଳେ କୃଷକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଆବଶ୍ୟକ। କୃଷକ ପାଖରେ ଜ୍ଞାନ ବି ଥିବ, ରାସାୟନିକ ସାର ବି ବଜାରରେ ଅଛି, ବିହନ ବି ଅଛି, ଜଳସେଚନ ମଧ୍ୟ ସୁବିଧା ଅଛି, ସବୁ ଅଛି, କିନ୍ତୁ କୃଷକକୁ ଯେଉଁ ପ୍ରଥମେ କୃଷି କରିବା ପୂର୍ବରୁ ଯେଉଁ ଟିକେ ଅର୍ଥ ଆବଶ୍ୟକ ପଡ଼ିଥାଏ, ଯେଉଁ ଟଙ୍କା ଆବଶ୍ୟକ ପଡ଼ିଥାଏ, କୃଷକକୁ ସେଇ ଟଙ୍କାଟି ଯଦି ମିଳୁନଥିବ, ସେ ଚାଷ କାର୍ଯ୍ୟ ଆରମ୍ଭ କରିବ କେମିତି? ତ ସେଥିପାଇଁ ବିଭିନ୍ନ ସମବାୟ ବ୍ୟାଙ୍କ ରହିଛି, ବିଭିନ୍ନ ବ୍ୟାଙ୍କ ରହିଛି, ଯେଉଁମାନେ କି କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ କମ୍ ସୁଧରେ ସେମାନଙ୍କୁ, ସରି, କମ୍ ଇଣ୍ଟରେଷ୍ଟ ସେମାନଙ୍କୁ ପେ କରିବାକୁ ପଡ଼ିବ, ଏମିତି ଋଣ ମଧ୍ୟ ଯୋଗାଇ ଦେଇଥାନ୍ତି। ପ୍ରାକୃତିକ ବୃଷ୍ଟିପାତର କୌଣସି ସ୍ଥିରତା ରହୁନଥିବାରୁ ଓଡ଼ିଶାର ଚାଷୀ ବୃଷ୍ଟି ଜଳ ଉପରେ ଭରସା କରିପାରେ ନାହିଁ। ତେଣୁ ଜମିରେ ସ୍ଥାୟୀ ଜଳସେଚନର ଆବଶ୍ୟକତା ରହିଥାଏ। ତେଣୁ ସ୍ୱାଧୀନତା ପରେ ଓଡ଼ିଶାରେ ଏଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରାଗଲା। କ'ଣ କ'ଣ କରାଗଲା ଦେଖ, ପୂର୍ବରୁ ଆମେ ପଢ଼ିଛନ୍ତି, ପୂର୍ବ ପାଠ ଗୁଡ଼ାକରେ ବହୁତ ଥର ରିପିଟ୍ ହେଲାଣି। ନଦୀବନ୍ଧ ଯୋଜନା, ବିଭିନ୍ନ ଆନିକଟ ସବୁ ତିଆରି କରାଗଲା। କେନାଳ ଯୋଗେ ଜଳସେଚନର ବ୍ୟବସ୍ଥା ରହିଛି। ଆଜି ଗାଁ ଗଣ୍ଡା ପ୍ରତ୍ୟେକ ଗଳି କନ୍ଦିକୁ କ'ଣ କେନାଳ, ମାନେ ସମସ୍ତ ବିଲକୁ କ'ଣ ଯାଇଛି? କେନାଳ ଯାଇଛି। ସେଇ କେନାଳରେ ପାଣି ଛଡ଼ାଯାଏ। ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ତାଳଦଣ୍ଡା, ମାଛଗାଁ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ କେନାଲ ଦ୍ୱାରା ହଜାର ହଜାର ହେକ୍ଟର ଜମିରେ ଜଳସେଚିତ ହେଉଛି। ଆଉ ଆଜି କୃଷକକୁ ବର୍ଷା ଉପରେ ସେତେଟା ନିର୍ଭର କରିବାକୁ ପଡ଼େ ନାହିଁ। ଅବିଭକ୍ତ ପୁରୀ ଜିଲ୍ଲାର 8ଟି କେନାଲ ଦ୍ୱାରା ଜଳସେଚିତ ବି ହେଉଛି ପୁରୀ ଜିଲ୍ଲା। ପୁରୀ କେନାଲ ହେଉଛି ଏ ଅଞ୍ଚଳର ମୁଖ୍ୟ କେନାଲ। ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ବରଗଡ଼ ଜିଲ୍ଲା ଓ ସମ୍ବଲପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳସେଚିତ ହେଉଛି। ତ ପିଲାମାନେ ମନେ ରଖ, ବରଗଡ଼ ଜିଲ୍ଲା ଓ ସମ୍ବଲପୁର ଜିଲ୍ଲା ପାଇଁ ଜଳସେଚନର ସୁବିଧା କିଏ କରୁଛି? ହୀରାକୁଦ ନଦୀବନ୍ଧ ଯୋଜନା।
ରେଙ୍ଗାଲି ପ୍ରକଳ୍ପ, ହ୍ରଦଗଡ଼ ନଦୀବନ୍ଧ, ଅପର କୋଲାବ, ଯେଉଁଟାକି ଅପର କୋଲାବ, ଠିକ୍ ଅଛି। ତାପରେ ଆମର ବାଲିମେଳା ଓ ଇନ୍ଦ୍ରାବତୀ ପ୍ରକଳ୍ପ, ଏଗୁଡ଼ାକର ବି କାମ ସେମିତି ହିଁ। ନଦୀବନ୍ଧ ଗୁଡ଼ାକ ନଦୀର ପାଣିକୁ ସେମାନେ ଅଟକେଇ ରଖିଥାନ୍ତି, ଆବଶ୍ୟକ ସମୟରେ ସେଥିରୁ ଇଲେକ୍ଟ୍ରିସିଟି ସହିତ ମାନେ ବିଲ ଗୁଡ଼ିକୁ କ'ଣ, କୃଷି ଜମି ଗୁଡ଼ିକୁ ଜଳସେଚନର ବି ସୁବିଧା କରାଯାଏ। ଏହା ବ୍ୟତୀତ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ଯୋଜନା ମଧ୍ୟ କାମ କରୁଛି। ଉଠା ଜଳସେଚନର ବ୍ୟବସ୍ଥା ମଧ୍ୟ ଅଛି ବୋଲି ଆମେ ପୂର୍ବ କ୍ଲାସ୍ରେ, ପୂର୍ବ ଆମର ପାଠରେ ପଢ଼ିଥିଲେ। କୃଷି ସମ୍ପର୍କୀୟ ଗବେଷଣା ପାଇଁ ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ଗବେଷଣା କେନ୍ଦ୍ର ବନାଉଛି। ଦେଖ, ପୁଣି ଥରେ ଆସିଲା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକଠାରେ ଅଛି, ସାକ୍ଷୀଗୋପାଳରେ ନାରିକେଳ ଗବେଷଣା କେନ୍ଦ୍ର ଅଛି, କୌଶଲ୍ୟାଗଙ୍ଗରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ ଅଛି। ତିନୋଟି ପାଠରେ ତିନି ଥର ରିପିଟ୍ ହେଲାଣି ପିଲାମାନେ, ଠିକ୍ ଅଛି। ତ ଏଗୁଡ଼ାକ ତୁମକୁ ମନେ ରହିଯିବା କଥା ଅଲରେଡ଼ି ଏ ପର୍ଯ୍ୟନ୍ତ। ହଁ, ତ ଭୁବନେଶ୍ୱରରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ସମ୍ବଲପୁରର ନିକଟସ୍ଥ ଚିପିଲିମାଠାରେ ପ୍ରତିଷ୍ଠିତ କୃଷି ମହାବିଦ୍ୟାଳୟ ମଧ୍ୟ କୃଷି ଗବେଷଣା କ୍ଷେତ୍ରରେ କାମ କରୁଛି। କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ପଶୁ ମହାବିଦ୍ୟାଳୟ ମଧ୍ୟ ଏଠାରେ ବନାଯାଇଛି। ପଶୁ ମହାବିଦ୍ୟାଳୟ ମାନେ ପଶୁମାନେ କ'ଣ ଯାଉଥିବେ କି ନା, ପଶୁମାନଙ୍କ ସବଜେକ୍ଟ ବିଷୟରେ ସେଠି ପଢ଼ାଯାଉଥିବ। ହଁ, ପଶୁ ଡାକ୍ତର ଗୁଡ଼ାକ ଯେଉଁ ତିଆରି ହେଉଛନ୍ତି ସେଇଠୁ। କୃଷି ବିଜ୍ଞାନ କେନ୍ଦ୍ର ଓ ବିହନ ଯୋଗାଣ କେନ୍ଦ୍ର ଓଡ଼ିଶାର କୃଷକମାନଙ୍କୁ ବୈଷୟିକ ସହାୟତା ଯୋଗାଉଛି। ବୈଷୟିକ ଥିଓରିଟିକାଲ ନଲେଜ ସବୁ କୃଷକମାନଙ୍କୁ ଦିଆଯାଉଛି। ପ୍ରାକ୍ଟିକାଲ ନଲେଜ ତ କୃଷକ ନିଜେ ସେଗୁଡ଼ାକ ବ୍ୟବହାର କରି ସେ ଜାଣିଦେବ। ଥିଓରିଟିକାଲ ନଲେଜ ଗୁଡ଼ାକ ମଧ୍ୟ ଯେଉଁ ଆବଶ୍ୟକ ପଡ଼ିଥାଏ, ରାସାୟନିକ ସାରର ନାମ ଗୁଡ଼ାକ, ରୋଗର ନାମ ଗୁଡ଼ାକ, କୀଟର ପ୍ରକୃତି, କେଉଁ କୀଟ ଲାଗିଲେ କେଉଁ ଔଷଧ ପଡ଼ିବ, ସେଗୁଡ଼ିକ ଯେଉଁ ଥିଓରିଟିକାଲ ନଲେଜ ରହିଥାଏ, ସେଗୁଡ଼ିକ କୃଷକକୁ ଦିଆଯାଇଥାଏ। ପଞ୍ଚାୟତମାନଙ୍କରେ ନିଯୁକ୍ତ ଗ୍ରାମ୍ୟ କୃଷି କର୍ମୀମାନେ ମଧ୍ୟ କୃଷକମାନଙ୍କୁ ବୈଷୟିକ ସହାୟତା କରୁଛନ୍ତି। କୃଷକମାନଙ୍କୁ ଆବଶ୍ୟକ ବେଳେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସମବାୟ ସଂସ୍ଥା ଓ ବ୍ୟାଙ୍କମାନଙ୍କ ଜରିଆରେ ଋଣ ପ୍ରଦାନର ବ୍ୟାପକ ବ୍ୟବସ୍ଥା ରହିଛି। ବେଳେବେଳେ ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ, କୃଷକମାନଙ୍କର ଯେଉଁ ଋଣ ଯଦି ସେମାନେ ଶୁଝି ନ ପାରନ୍ତି, ତ ବେଳେବେଳେ ଏମିତି ବି ଦେଖାଯାଏ କୃଷକମାନଙ୍କର ଋଣ ଛାଡ଼ ମଧ୍ୟ ସରକାର କରିଛନ୍ତି। ତ ଏଇଟା ସରିଲା ଆମର କୃଷି ପାଇଁ କ'ଣ କ'ଣ ଭିତ୍ତିଭୂମି ଆବଶ୍ୟକ ଥିଲା, ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆମେ ପଢ଼ିଲେ। ଏବେ ପଢ଼ିବା କ'ଣ, ଶିଳ୍ପ ପାଇଁ କ'ଣ କ'ଣ ଭିତ୍ତିଭୂମିର ବିକାଶ ଆବଶ୍ୟକ ଆଉ କ'ଣ କ'ଣ କରାଯାଇଛି। ରାଜ୍ୟକୁ ଶିଳ୍ପୋଦ୍ୟୋଗୀମାନଙ୍କୁ ଆକର୍ଷିତ କରିବାକୁ ହେଲେ ସେମାନଙ୍କୁ ପରିବହନର ସୁବିଧା ଥିବାକୁ ପଡ଼ିବ। ଚିନ୍ତା କର, ଯଦି ଓଡ଼ିଶାରେ, ମୁଁ ଚାହୁଁଛି ଓଡ଼ିଶାରେ କ'ଣ ହେବ ନା ଅଧିକରୁ ଅଧିକ କମ୍ପାନୀ, ବିଦେଶୀ କମ୍ପାନୀ ଗୁଡ଼ାକ, ଆମ ଦେଶର ନାମୀ ଦାମୀ କମ୍ପାନୀ ଗୁଡ଼ାକ ଓଡ଼ିଶାରେ ଆସି ନିଜର କଳକବ୍ଜା ପ୍ରତିଷ୍ଠା କରନ୍ତୁ। ଯେମିତି ଆମର ଏଠୁ ଲୋକମାନେ ମୁମ୍ବାଇ, ସୁରତ, ଅହମ୍ମଦାବାଦ, ଆମର କେରଳ, ଏମିତି ବିଭିନ୍ନ ସ୍ଥାନକୁ ଯାଇକରି ଯେଉଁ ଖଟୁଛନ୍ତି, ବାଙ୍ଗାଲୋର ଏଗୁଡ଼ାକ ଯାଇକରି କାମ କରୁଛନ୍ତି। ଯଦି କମ୍ପାନୀ ଗୁଡ଼ାକ ଯଦି ଆମର ଏଠି ଥାନ୍ତା, ଆମର ଏଠି ବି ଲୋକମାନେ ଆସିଥାନ୍ତେ, ଆମ ଏରିଆର ବି ନାଁଟା ସେମିତି ଚାରିଆଡ଼େ ହେଇଥାନ୍ତା। କେତେବେଳେ ହେବ କମ୍ପାନୀ ଗୁଡ଼ିକ ଆସିବ କେତେବେଳେ? କାହିଁକିନା କମ୍ପାନୀ ଗୁଡ଼ିକୁ କିଛି ଜିନିଷର ଆବଶ୍ୟକତା ରହିଥାଏ, ଯେମିତିକି ପରିବହନର ସୁବିଧା। ଯଦି ରାସ୍ତାଘାଟ ହିଁ ନଥିବ, କିଛି ସମୟ ପୂର୍ବେ କହିଲି, ଭଲ ଜିନିଷ, ଭଲ କ୍ୱାଲିଟିର ପ୍ରଡ଼କ୍ଟ ବନେଇଦେଲ, ତାକୁ ନେଇକରି କଷ୍ଟମର ପାଖକୁ ପହଞ୍ଚାଇବ ବୋଇଲେ ତୁମକୁ ଯୋଗାଯୋଗ ଆବଶ୍ୟକ, ରାସ୍ତାଘାଟର ଆବଶ୍ୟକତା ପଡ଼ିବ। ରାସ୍ତାଘାଟ ଖରାପ ଥିବ, କାହିଁକି ଜଣେ ଆସି ଏଠି କମ୍ପାନୀ ଏଠି ପ୍ରତିଷ୍ଠା କରିବ? ତ ପରିବହନର ସୁବିଧା ଆବଶ୍ୟକ, ଆବଶ୍ୟକ ଜମି ଆଉ ଜଳ ମଧ୍ୟ ଆବଶ୍ୟକ ପଡ଼ିବ। ଠିକ୍ ଅଛି। ଉନ୍ନତ ଯୋଗାଯୋଗ ଓ ଗମନାଗମନ ବ୍ୟବସ୍ଥା ସହିତ ପ୍ରଶିକ୍ଷିତ ମାନବ ଶକ୍ତି, ଲୋକମାନେ ମଧ୍ୟ କ'ଣ ପ୍ରଶିକ୍ଷିତ ହୋଇଥିବାକୁ ପଡ଼ିବ, କାମ କରିବାରେ କୁଶଳୀ ହୋଇଥିବା ଆବଶ୍ୟକ। ବିଜୁଳି ଶକ୍ତି ମଧ୍ୟ 24 ଘଣ୍ଟା 7, ସପ୍ତାହର 7 ଦିନ, ଯେଉଁଟାକୁ 24x7 ବୋଲି ମଧ୍ୟ କୁହାଯାଏ। ସବୁବେଳେ ଇଲେକ୍ଟ୍ରିସିଟି ରହିବାର ଆବଶ୍ୟକତା ରହିଛି। କମ୍ପାନୀ ଇଣ୍ଡଷ୍ଟ୍ରି ହେଇଥିବ, କିନ୍ତୁ ଦିନକୁ କ'ଣ 3 ଘଣ୍ଟା ଇଲେକ୍ଟ୍ରିସିଟି କଟ୍ ହେଉଥିବ, ପାୱାର କଟ୍ ହେଉଥିବ। କମ୍ପାନୀ ତା'ର 3 ଘଣ୍ଟା ତା'ର ଲସ୍ ହେଲା। ମୂଲ୍ୟ ମଜୁରୀ ମାନେ ମୂଲ୍ୟମାନେ ମଧ୍ୟ କାମ କଲେନି, ବସିଲେ। ଠିକ୍ ଅଛି। ତ କମ୍ପାନୀ ଲସ୍ ହେବ, ସେ କେବେ ମଧ୍ୟ କମ୍ପାନୀ ଏମିତି ସ୍ଥାନରେ କେବେ ପ୍ରତିଷ୍ଠା କରିବ ନାହିଁ। ତ କ'ଣ କ'ଣ ଅସୁବିଧା ଗୁଡ଼ାକ ଆମେମାନେ ଜାଣିଦେଲେ। ଓଡ଼ିଶାର ଶିଳ୍ପ ଉପଯୋଗୀ ଅନେକ ଜମି ରହିଛି ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଗୋଟେ ରାଜ୍ୟ ହୋଇଥିବାରୁ ଦୀର୍ଘ ସମୁଦ୍ର ତଟ ବି ଅଛି। ସମୁଦ୍ର ତଟରେ କ'ଣ ହେଇପାରିବ? ବାଣିଜ୍ୟ କାରବାର ପାଇଁ ଜାହାଜରେ ମଧ୍ୟ ଆମେ ଜିନିଷପତ୍ର ନେବା ଆଣିବା, ଆମଦାନୀ ରପ୍ତାନୀ କରିପାରିବା। ବହୁତ ଆମକୁ ସୁବିଧା ମଧ୍ୟ ଅଛି। କିନ୍ତୁ ଗୋଟେ ହିଁ ପ୍ରୋବ୍ଲେମ୍ ରହୁଛି କ'ଣ ନା ଜମି ଅଧିଗ୍ରହଣ ସମୟ। ଯେତେବେଳେ କମ୍ପାନୀ ପାଇଁ କୌଣସି ଜମିକୁ ଅଧିଗ୍ରହଣ କରାଯାଏ, ସେ ଅଧିଗ୍ରହଣ କରିବା ସମୟରେ ଯେଉଁ ବିସ୍ଥାପିତ ମାନେ ସେ ସ୍ଥାନରେ କିଛି ଲୋକ ରହୁଥିବେ, ସେମାନଙ୍କୁ ଯେଉଁ ଟ୍ରାନ୍ସଫର୍ କରାହେବ, ସେମାନଙ୍କୁ ଗୋଟେ ଜାଗାରୁ ଯେଉଁ ଅନ୍ୟ ସ୍ଥାନକୁ ଯେଉଁ ସ୍ଥାନାନ୍ତର କରାହେବ, ସେମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନି।
ଯାହାଫଳରେ ସେମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି ଏବଂ ଏମିତି କେସ୍ ପରେ କେସ୍ ଚାଲୁଛି ଆଉ ସେ ଜମି ପାଇଁ ଅଡ଼ୁଆ ବଢ଼ୁଛି। ଗୋଟେ କମ୍ପାନୀ ବିଜନେସ୍ ଗୋଟେ, ସେ ବିଜନେସ୍ ଉପରେ ଅଧିକ ଫୋକସ୍ ଦେବ ନା କୋର୍ଟ କଚେରୀ ଉପରେ ଅଧିକ ଫୋକସ୍ ଦେବ? ଜମି ଅଧିଗ୍ରହଣ ପାଇଁ ତାକୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ କ'ଣ ହେଉଛି, ଓଡ଼ିଶାରେ କମ୍ପାନୀ ଗୁଡ଼ିକ ପ୍ରତିଷ୍ଠା ହେଇପାରୁନାହିଁ ସହଜରେ। ଶିଳ୍ପ ପାଇଁ ଆବଶ୍ୟକ ଜଳ ଓଡ଼ିଶାରେ ପ୍ରବାହିତ ନଦୀମାନଙ୍କରୁ ମିଳୁଛି। ନଦୀ ପ୍ରବଳ ଅଛି, ନଦୀରୁ ନଦୀ ଜଳ ସେମାନେ ବ୍ୟବହାର କରିପାରିବେ। ସବୁ ସୁବିଧା ଅଛି। କେବଳ ଗୋଟେ ହିଁ କ'ଣ, ଜମି ଅଧିଗ୍ରହଣ ସମୟରେ ଲୋକମାନଙ୍କୁ ଯେଉଁ ଥଇଥାନ ପାଇଁ ସେମାନଙ୍କୁ ଯେଉଁ ସ୍ଥାନାନ୍ତର କରିବା ସମୟରେ ତାଙ୍କୁ କିଛି ପଇସା ଦେବାକୁ ପଡ଼ିବ। ନୂଆ ଘର କରିବେ ସେମାନେ, ନୂଆ ଜାଗାରେ ସିଫ୍ଟ ହେବେ, ତ ସେମାନଙ୍କୁ ସେ ଅସୁବିଧାର ସମାଧାନ ସହଜରେ ହେଇପାରୁନି। ତ ସରକାର ବିସ୍ଥାପିତମାନଙ୍କର ସମସ୍ୟାର ସମାଧାନ କରି ସେମାନଙ୍କର ସହମତରେ ଯଦି ଜମି ଅଧିଗ୍ରହଣ ଆଉ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେଗୁଡ଼ାକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ଚାଷ ଅନୁପଯୋଗୀ ଜମିରେ ବୃହତ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଶିଳ୍ପାଞ୍ଚଳମାନଙ୍କର ଚିହ୍ନଟ ଆଉ ଉନ୍ନୟନ ମଧ୍ୟ କାର୍ଯ୍ୟ କରାଯାଇଛି। ନେକ୍ସଟ ହେଉଛି ରାସ୍ତାଘାଟ ଓ ପରିବହନ ବ୍ୟବସ୍ଥା। ଦେଖ, କୃଷି ହେଉ, ଶିଳ୍ପ, ପର୍ଯ୍ୟଟନ, ସାମାଜିକ ଐକ୍ୟ, ସମସ୍ତ କାମ ପାଇଁ ଗମନାଗମନ ଓ ପରିବହନ ବ୍ୟବସ୍ଥା ନିହାତି ଆବଶ୍ୟକ। ଉନ୍ନତମାନ ହାଇ କ୍ୱାଲିଟିର ରାସ୍ତାଘାଟ ଗମନାଗମନ ବ୍ୟବସ୍ଥାକୁ ସୁଗମ କରେ। ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ପାଇଁ ସମୟ ମଧ୍ୟ କମିଥାଏ। ଶୁଣିଛ, time is money, time equals to money. ସମୟ ମାନେ ସିଏ ହେଉଛି ସବୁଠୁ, ସମୟ ବହୁତ ବଳବାନ, ସେମିତି ସମୟ ବହୁତ ମୂଲ୍ୟବାନ ମଧ୍ୟ। ଠିକ୍ ଅଛି। ତ ସ୍ୱାଧୀନତା ବେଳକୁ ଓଡ଼ିଶାର ରାସ୍ତାଘାଟର ଅବସ୍ଥା ବହୁତ ଶୋଚନୀୟ ଥିଲା। ଏପରିକି ଜାତୀୟ ରାଜପଥରେ ମଧ୍ୟ ନଦୀମାନଙ୍କ ରାଜପଥରେ ନଦୀମାନଙ୍କ ଉପରେ ପକ୍କା ପୋଲ ମଧ୍ୟ ନଥିଲା। କିନ୍ତୁ ଆଜି ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ମୁଖ୍ୟ ଜିଲ୍ଲା ରାସ୍ତା, ଅନ୍ୟ ଜିଲ୍ଲା ରାସ୍ତା, ଏକ୍ସପ୍ରେସ୍ ରାସ୍ତା, ମ୍ୟୁନିସିପାଲ ରାସ୍ତା, ଜଙ୍ଗଲ ରାସ୍ତା, ଗ୍ରାମାଞ୍ଚଳର ରାସ୍ତା, ବହୁତ ପ୍ରକାର ରାସ୍ତାଘାଟ ତିଆରି କରାଯାଉଛି। ଆବଶ୍ୟକତା ମୁତାବକ ସେଗୁଡ଼ିକର ଡିଜାଇନିଂ କରାଥାଏ। ଠିକ୍ ଅଛି। କେତେ ଚଉଡ଼ା ରହିବ, ୱାନ୍ ୱେ ହେବ ନା ଟୁ we ହେବ, ଠିକ୍ ଅଛି, ଫୋର୍ ଲାଇନ୍ ହେବ ନା କ'ଣ ହେବ, ଠିକ୍ ଅଛି, ସେଗୁଡ଼ାକ ସବୁ ଉପଯୁକ୍ତ ଭାବରେ ପ୍ଲାନିଂ କରିକିରି ରାସ୍ତାଘାଟ ନିର୍ମାଣ କରାଯାଉଛି। ଓଡ଼ିଶା ଦେଇକିରି ବହୁତ ଗୁଡ଼ାଏ ରାଜପଥ ଯାଇଛି, ନ୍ୟାସନାଲ୍ ହାଇୱେ ସବୁ ଗୁଡ଼ାକ ଯାଇଛି। ତ ଯେଉଁ ନ୍ୟାସନାଲ୍ ହାଇୱେ ଗୁଡ଼ାକ ରହିଛି, ଦେଖ, ଜାତୀୟ ରାଜପଥ ନମ୍ବର 16, 316, 516, 18, 20, 520, 26, ଠିକ୍ ଅଛି। ତ NH 49, 149, 53, 353, 55, 57, 59, 63, 143, 220, 153, ଖ 157, 326, 130, 2 326, ଏମିତି ଅନେକ ଗୁଡ଼ାଏ ଜାତୀୟ ରାଜପଥ ଗୁଡ଼ାକ ଅଛି। ଆଉ ଏଗୁଡ଼ାକ ସ୍ଥାନର ନାଁ ଗୁଡ଼ାକ ପିଲାମାନେ, ଜାତୀୟ ରାଜପଥ ନମ୍ବର 16 ଲକ୍ଷ୍ମଣନାଥ ସ୍ଥାନରୁ ବାଲେଶ୍ୱର, ବାଲେଶ୍ୱରରୁ ଭଦ୍ରକ, ଭଦ୍ରକରୁ କଟକ, କଟକରୁ ଭୁବନେଶ୍ୱର, ବ୍ରହ୍ମପୁର, ଏମିତି ସ୍ଥାନମାନଙ୍କୁ କନେକ୍ଟ କରିଛି। ମୋଟ ଲେନ୍ଥ କେତେ ପୁରା କେତେ ଲମ୍ବା? 443.81 କିଲୋମିଟର। ଜାତୀୟ ରାଜପଥ 316 ଭୁବନେଶ୍ୱର, କୋଣାର୍କ, ପୁରୀ, ସାତପଡ଼ାକୁ କନେକ୍ଟ କରିଛି, 145 କିଲୋମିଟର ପୁରା ଲେନ୍ଥ। ଠିକ୍ ସେମିତି ଏଗୁଡ଼ାକ ପିଲାମାନେ ମୁଁ ପଢ଼ୁନି, କାହିଁକି ନା ପଢ଼ିବା ପରେ ଏବେ ପଢ଼ୁ ପଢ଼ୁ ତୁମକୁ କିଛି ମନେ ରହିବନି, କିଛି ବୁଝେଇବାର ବି ଜିନିଷ କିଛି ନାହିଁ। ତ ଏଗୁଡ଼ିକ ମୁଁ ତ ମାର୍କ କରିଦେଇଛି, ତୁମକୁ ଏଗୁଡ଼ାକ ପଢ଼ିକିରି ମନେ ରଖିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ, ବାର ବାର ପଢ଼ିବାକୁ ପଡ଼ିବ। ଗୋଟେ ଥର ପଢ଼ିଲେ କେବେ ବି ମନେ ରହିବ ନାହିଁ। ନିଜର ଷ୍ଟ୍ରେଙ୍ଗଥଟାକୁ ଜାଣିବାକୁ ଚେଷ୍ଟା କର। ଗୋଟେ ନମ୍ବରଟାକୁ ତୁମେ ପଢ଼ିବା ପାଇଁ କେତେ ଥର ପଢ଼ିଲେ ତୁମର ମନେ ରହୁଛି? ଯଦି 7 ଥର 8 ଥର ପଢ଼ିଲେ ତୁମର ମନେ ରହୁଛି, ଠିକ୍ ଅଛି, ଗୋଟେ ଗୋଟେ ଜିନିଷକୁ 7 ଥର ଲେଖା ପଢ଼। ସମୟ ଅଛି, ଏବେ ବି ସମୟ ଅଛି ପିଲାମାନେ, ଠିକ୍ ଅଛି। ଅବଶ୍ୟ କମ୍ ସମୟ ଅଛି, କିନ୍ତୁ ସମୟ ଏବେ ବି ଅଛି। ଏବେଠୁ ହିଁ ଷ୍ଟାର୍ଟ କର, ମନେ ରଖିବା ପାଇଁ ଚେଷ୍ଟା କର। ପ୍ରାକ୍ଟିସ୍ ଦ୍ୱାରା ଏଗୁଡ଼ିକ ମନେ ମଧ୍ୟ ରହିଯିବ, ଠିକ୍ ଅଛି। ଡିସ୍କସନ୍, ପରବର୍ତ୍ତୀ ସମୟରେ ଆମେ ଡିସ୍କସନ୍ ବି କରିବା। ତ ଡିସ୍କସନ୍ ସମୟରେ ମଧ୍ୟ ଏଗୁଡ଼ାକ କିଛିଟା ଏବେ ମନେ ରହିଯାଇଥିବ, କିଛି ଡିସ୍କସନ୍ ସମୟରେ ମନେ ରହିଯିବ। ଯେଉଁଗୁଡ଼ାକ ମନେ ରହିଯାଉଛି ସେଗୁଡ଼ାକ ଛାଡ଼ିଦିଅ, ଯେଉଁଗୁଡ଼ାକ ମନେ ରହୁନି, ଯେଉଁଗୁଡ଼ାକ ତୁମେ ସବୁଥର ଭୁଲ କରୁଛ, ସେଗୁଡ଼ାକ ଟିକେ ନିହାତି ଟିକେ ଅଧିକ ଫୋକସ୍ କରିଥାଅ, କାହିଁକିନା ଏଥିରୁ କୋଶ୍ଚିନ୍ ଆସୁଛି। ଏଥିରୁ କୋଶ୍ଚିନ୍ ଗୁଡ଼ାକ ପ୍ରାୟ ସମୟରେ ଆସୁଛି। ତ ଗୋଟେ ମାର୍କ 2 ମାର୍କ କାହିଁକି ଭୁଲ ହେବ? ତ ନେକ୍ସଟ ଦେଖିବା।